ବର୍ଷା,
ହ୍ୟାଲୋ।
ଏ ମିଠା।
ହ୍ୟାଲୋ ପା।
ବିଜୁଳି।
ହ୍ୟାଲୋ ପା।
ଏଇ ଛରଣା।
ହ୍ୟାଲୋ।
ଦେଖଲା ବଉଲା, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କିନା ସତରେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଲୋ ମକର।
ହ୍ୟାଲୋ ପା।
ବଉଲା ଲୋ, ଏ ଋତୁରାଜ ବସନ୍ତ ଆସିଲେ ନା ପ୍ରକୃତି ରାଣୀ ଖିଲି ଖିଲି ହସି ଉଠୁଛି ଲୋ।
ସତେ କି ଲୋ?
ଏ ସାଙ୍ଗ।
ହ୍ୟାଲୋ।
କହିଲେ ବଉଲା, ତମମାନେ କେମିତି ଅଛ ଲୋ ବଉଲା?
ଆରେ ପା।
ହଁ।
ଆମେ ତ ଭଲ ଅଛୁ, ହେଲେ ତମେ କେମିତି ଅଛ?
ଏ ବଉଲା।
ହଁ।
ଯେତେବେଳେ ପର୍ଯ୍ୟନ୍ତ ତମ ଭଳିଆ ସାଙ୍ଗ ମୋ ପାଖରେ ଥିବେ ଲୋ ବଉଲା, ମୋର ବା କଣ ଅସୁବିଧା ହବ କି ଲୋ?
ସତେ କି ଲୋ?
ଏଇ ସାଙ୍ଗ।
ହଁ।
ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ମା।
କଣ?
କହିବି ନା?
ହଁ।
ମୁଇଁ ଆସିବାଟା ଲୋକମାନେ କଥା ହଉଥିଲେ ଲୋ।
କି କଥା ଲୋ?
ଏ ବଉଲା।
ହଁ।
ଏ ଉତ୍ତମପୁରର ରାଜା ଯଜ୍ଞଦତ୍ତଙ୍କ ଏକମାତ୍ର ଏଳେଲା କନ୍ୟା ଦେଖିବାକୁ କୁଆଡ଼େ ଭାରି ସୁନ୍ଦରୀ ଲୋ।
ସତେ କି ଲୋ?
ସତରେ।
ଆରେ ପା।
ହଁ।
ଯିଏ ବି କହିଛି ନା, ସତ କଥା ହିଁ କହିଛି।
ସତରେ।
ଆରେ ପା।
ହଁ।
ତମେ ଏତେ ସୁନ୍ଦର ଦେଖାଯାଉଛ ନା, ଯିଏ ଦେଖୁଛି ପୁରା ପାଗଳ ହେଇଯାଉଛି।
ସତରେ ନା କଣ ମା?
ହଁ।
ହେ ବଉଲା, ସତରେ ତମ ମାନଙ୍କ ସହିତ ଆସିଲା ବେଳଠୁ ନା ମୋ ପାଦରେଣୁ ପୁରା ଛମ୍ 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 ହୋଇ ଗୀତ ଗାଇବାକୁ ଲାଗୁଛି ଲୋ ବଉଲା।
ସତେ କି ଲୋ?
ଶୁଣିବ ନା? ସଖୀ ସହିତରେ ଆନନ୍ଦ ମନରେ ଏ ଫୁଲ ବନରେ ଆସଇ ସାଧିରେ ଉତ୍ତମପୁରର ମୁଝେ ରାଜନନ୍ଦିନୀ ସଖୀ ମେଲେ ଆସେ ମୋ ଯାଜ୍ଞସେନୀ, ସଖୀ ମେଲେ ଆସେ ମୋ ଯାଜ୍ଞସେନୀ, ସଖୀ ସହିତରେ ଆନନ୍ଦ ମନରେ ଏ ଫୁଲ ବନରେ ଆସଇ ସଧୀରେ ଉତ୍ତମପୁରର ମୁଁ ଯେ ରାଜନନ୍ଦିନୀ ସଖୀ ମେଲେ ଆସେ ମୋ ଯାଜ୍ଞସେନୀ, ସଖୀ ମେଲେ ଆସେ ମୋ ଯାଜ୍ଞସେନୀ। ବଉଲା।
ହ୍ୟାଲୋ।
ଶୁଣୁଛୁ ନା ଲୋ ସାଙ୍ଗ?
ହ୍ୟାଲୋ ପା।
କୁଆଁରୀ ବୟସ ଏ ମୋରା, ସତେ କିଲୋ 16-17, ପାଦରେ ମୋ ଯୋଡ଼ି ନୂପୁରା, ରୁଣୁ ଝୁଣୁ ସତେ କି ସୁରା, ରୂପରେ କି ମୋର ଯୁବକ ପାଗଳ, ରୂପରେ କି ମୋର ଯୁବକ ପାଗଳ, ପାଗଳ ହେବେ ଦେଖି ଋଷି ମୁନି ସଖୀ ମେଲେ ଆସେ ମୋ ଯାଜ୍ଞସେନୀ, ସଖୀ ମେଲେ ଆସେ ମୋ ଯାଜ୍ଞସେନୀ।
ନା ସଖୀ।
ଆଲୋ ପା।
ବୋଇଲା ସତରେ ଆଜି ମୁଁ ଭାରି ଖୁସି ଅଛି ମା।
ହଁ। ଆରେ, ତମ ମନ କଥା ତ ତମେ ଖୋଲିକି କହିଦେଇଛ।
ହଁ। ହଁ ମା।
ଆମ କଥା କଣ ତମେ ଶୁଣିବନି?
ହେ ବୋଇଲା।
ହଁ।
ତମେ କଣ କହିବା?
ଆରେ ପା, ଯଦି ଖରାପ ଭାବିବନି ତାହେଲେ ଆମେ ନିଶ୍ଚୟ କହିବୁ।
ହେ ବୋଇଲା।
ହଁ।
ତମେ ହଉଛ ମୋ ଛୁଆ ଦିନ ସାଙ୍ଗରେ ବୋଇଲା।
ହଁ ଲୋ ପା।
ଆଉ ତମ କଥାରେ କଣ ମୁଁ ରାଗିବି?
ସତରେ ଖରାପ ଭାବିବନି?
ନାଇଁ ପରା।
ଏ, ତମ ଚେହେରା, ତମ ଆଖି ଦିନକୁ ଦିନ ପୁରା ଝଡ଼ି ଗଲାଣି।
ହଁ। ସତରେ ନା କଣ?
ଆରେ ପାଗିଲି, କୋ ରାଜକୁମାର ପାଇଁ ଝୁରି ମରୁନ ତ?
ନାଇଁ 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 ନାଇଁ।
ଏ, ଯଦି ଆମକୁ କହିବନି ତାହେଲେ କାହାକୁ କହିବ ମ?
ହଁ। କି ବୋଇଲା?
ହ୍ୟାଲୋ।
ତମକୁ ନିଶ୍ଚୟ କହନ୍ତି ଯେ ମୁଁ ତ କିଛି ଜାଣିନି ରେ ବୋଇଲା।
ଆରେ ପା, ତମେ ଯଦି ଜାଣିନ କିଛି ବି, ତାହେଲେ ଆମେ ଚାରି ଭଉଣୀ ମିଶେଇକି କହିଦଉଛୁ, ହେଲା ବୁଝିପାରିବ।
ହଁ। ନାଇଁ, ନାଇଁ। ସତରେ ନା କଣ?
ହଁ ହଁ।
ତାହେଲେ କହିଲା।
ଆରେ ଫୁଲେଇ, କଥାରେ ଅଛି ମ।
କଣ ମା?
ଏ ସୁଲଭ ଯୁଗ ଧାଙ୍ଗରି ଏ ମଲି ମକର, ସୁଲଭ ଯୁଗ ଧାଙ୍ଗରି ଏ ମଲି ମକର, ଯୁଗ ତାଙ୍କର ଦେଖିକି ନାଇଁ ହରବର। ଆରେ ଚୁଲବୁଲି, ସତରେ ଶୁଣି ପାରୁଛ ନା?
ଶୁଣିପାରୁଛି ମା।
ଆରେ ପା, ମନେ ମନେ କାହାର କଥା ତମେ ଭାବୁଛ?
ହଁ। ମନେ ମନେ ନାଇଁ ତା।
ଆରେ ଚୁଲବୁଲି, କାହାକେ ମନେ ମନେ ଭଲ ପାଉଛ?
ହଁ। ଜମା ନୁହଁ।
ମନେ ମନେ କାହାର କଥା ତମେ ଭାବୁଛ? କାହାକେ ମନେ ମନେ ଭଲ ପାଉଛ? ମନେ ମନେ କାହାର କଥା ତମେ ଭାବୁଛ? କାହାକେ ମନେ ମନେ ଭଲ ପାଉଛ? ଜାଣିଗଲୁ ତୁମରି ଚଳନ, କାହାକେ ତମେ କରିଛ ମନ। ଜାଣିଗଲୁ ତୁମରି ଚଳନ, କାହାକେ ତମେ କରିଛ ମନ। ମନର କଥାକେ ଖୋଲା ଖୋଲି କହିଦିଅ ନ। ଆରେ ଚୁଲବୁଲି, 16 ଯାଇକି 17 ବେଶୀ ବୋଲି ବେଶୀ ଉତେ ଯାଇଛ ନାଇଁ କି?
ହଁ। ନାଇଁ ପରା।
ଆରେ ପା, ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନା।
ହଁ।
ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନା।
ଆସିଲା କା କହି ଯାଉଥିଲା ବଉଲା?
ଆରେ ପା।
ହଁ।
ତମେ ବୁଝିପାରୁଛ କି ନାଇଁ ମ?
ନାଇଁ ପରା।
ଆରେ ପାଗଲି।
ହଁ।
ତମକୁ ତ 16 ଯାଇକି 17 ହେଇଛି ମ।
ସତରେ?
ଆରେ ଏ ବୟସରେ ତମକୁ କିଏ ଶିଖିଲା ଲଭର କଥା?
ଏ ବଉଲା।
ହଁ।
ଜିତି ବେଲା ତମ ଭଳିଆ ସାଙ୍ଗ ଥିଲେ ଆଉ କିଏ ଶିଖିବେଲା?
ସତ କିଲୋ?
ହଁ ମା।
ହଏ ଗୋ ରାଜକୁମାରୀ, କାହାକେ ମରୁଛ ଝୁରି, କିଏ ଶିଖାଲା ଏଇ କଥା ଗୋ, ପ୍ରେମର ଲାଗି ହେଉଛ ଗାରି। ହଏ ଗୋ ରାଜକୁମାରୀ, କାହାକେ ମରୁଛ ଝୁରି, କିଏ ଶିଖାଲା ଏଇ କଥା ଗୋ, ପ୍ରେମର ଲାଗି ହେଉଛ ଗାରି। ଜାନିଗଲୁ ତୁମରି ଚଲନ, କାହାକେ ତମେ କରିଛ ମନ। ଜାନିଗଲୁ ତୁମରି ଚଲନ, କାହାକେ ତମେ କରିଛ ମନ। ମନର କଥାକେ ଖୋଲା ଖୋଲି କହିଦିଅ ନ। ଛି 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 ଛି। ଏ ଲାଜ ଲାଗୁଛି ମୁଁ ତମ ପରି ସାଙ୍ଗ ସହିତ କଥା ହେବା ପାଇଁ।
ହଁ। କଣ ହେଲା ମା?
ଆରେ ପା।
ହଁ।
ତମେ କଣ ଭାବିଲ? ତମ ହିରୋ କଣ ଆମେ ଛଡେଇ ନେବୁ?
କଣ ଭାବିଲି? ହଁ ପରା।
ଆରେ ପାଗଲି।
ହଁ।
ଆମ ପଛରେ ବି ଲାଇନ ଲାଗନ୍ତି ହେଲା।
ସତେ ନା କଣ?
ଆରେ ଆମେ ଜାଣିଗଲୁ ନ ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନ। ଆମେ ଜାଣିଗଲୁ ନ ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନ।
ବଇଲା। ଏ ସାଙ୍ଗ, ଦେଖ ଲୋ, ତମେ ସୀମା ଟପି ଯାଉଛ ଲୋ ଦିନକୁ ଦିନ।
ଆରେ ପାଗଲି।
ସଖିଲ।
ସାଙ୍ଗସାଥି ବୋଲି ଥଟ୍ଟାରେ କିଛି କହିଦେଇଛୁ ମ।
ଯା ମା, ତମ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ଆରେ ପା, ବହୁତ ଦିନ ପରେ ଆମେ ଫୁଲ ଉଦ୍ୟାନକୁ ବୁଲି ଆସିଛୁ, ସେଥିପାଇଁ ଥଟ୍ଟା ମଜାରେ କିଛି କହିଦେଲେ ବୋଲି କଣ ଏତେ ରାଗି ଯାଉଛ? ଆରେ ହେଲା ବାବା ହେଲା, ଆଉ କେବେ ବି କହିବୁନି ହେଲା।
ସତରେ ନା କଣ?
ହଁ।
ଏ ବୋଲା।
ହ୍ୟାଲୋ।
ଛାଡ଼ ଲୋ ଛାଡ଼, ଯେତେବେଳେ ଫୁଲଟି ଜନ୍ମ ହେଇছিল ସାଙ୍ଗ, ନିଶ୍ଚୟ ନିଶ୍ଚୟ ଦିନ ନା ଭ୍ରମର ଆସି ଚୁମିଥିବ ଲୋ ବୋଇଲା।
ସତ କିଲୋ?
ସେ କଥା ପାଇଁ ତମେ ଜମାରୁ ଚିନ୍ତା କରନି ଲୋ ବୋଇଲା।
ହ୍ୟାଲୋ ପା।
ହେ ସଖୀ, ନୂଆ ନୂଆ ଶୈଳ ବୟସରେ ପାଦ ଦେଇଛି ଯେତେବେଳେ, ନା ମତେ ଖାଇବାର ଇଚ୍ଛା ଅଛି ନା ଶୋଇବାର ଇଚ୍ଛା ଅଛି ମା।
ହଁ। ସତ କିଲୋ?
ହଁ ମା। ହେ ବୋଲା, ଯୌବନ ସଙ୍ଗୀତ ଗାଏ ଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତାଲେ କୁହୁକିନି ଲୋ।
ହଁ।
ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତାଲେ କୁହୁକିନି ଲୋ। ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତାଲେ କୁହୁକିନି ଲୋ। ନବରସ ମହେ ପୁଣି, ନବରସ ମହେ ପୁଣି ମନ ନିଏ କିଣିଲୋ, ନିଏ କିଣିଲୋ। ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତାଲେ କୁହୁକିନି ଲୋ। ଯୌବନ ସଙ୍ଗୀତ ଗାଏ ବୋଲା। ଏ ସଖୀ।
ହଁ।
ତମେ ତ ଜାଣିଛ ସଖୀ, ମୁଁ ହଉଛି ଉତ୍ତମପୁର ରାଜା ଯଜ୍ଞଦତ୍ତଙ୍କ ଏକମାତ୍ର ଆଳିଆ କନ୍ୟା ଲୋ ବଉଲା।
ହଁ ଲୋ ଅପା।
ଛୁଆଟି ଦିନରୁ ମୋ ମାକୁ କେବେ ମଧ୍ୟ ଦେଖିନି ଲୋ ବଉଲା। ସେଥିପାଇଁ ମୋ ପିତା ମୋ ଭାରି ସ୍ନେହ, ଭାରି ପ୍ରେମ କରନ୍ତି ଲୋ ବଉଲା। ଏ ସାଙ୍ଗ।
ହ୍ୟାଲୋ।
ସେଥିପାଇଁ ଟିକେ ଉଛୁର ହେଲେ ଲୋ ବଉଲା, ମୋ ପିତା ମୋ ପଥ ଚାହିଁ ବସିଥାନ୍ତି ଲୋ ବଉଲା।
ସତେ କି ଲୋ?
ତାହେଲେ ଚାଲ ଲୋ, ନିଜ ନିଜ ବାସକୁ ଫେରିଯିବା ଲୋ।
ଆରେ ଅପା।
ହଁ।
ଯିବା ତ ନିଶ୍ଚୟ, ହେଲେ ପୁଣି ଆସିବା କି ନାହିଁ?
ଏ ବଉଲା, କାଲି ନିଶ୍ଚୟ ଏ ସମୟରେ ଆସିବା ଲୋ ବଉଲା।
ଠିକ ଅଛି।
ତାହେଲେ ଚାଲ ମା।
ଠିକ ଅଛି ଲୋ ଅପା।
ନାଇଁ ବେ ରାଜା ଯଜ୍ଞଦତ୍ତ, ମୁଁ ଥିଲି ନାୟକ, ନାୟକରୁ ସଜାଇ ଦେଇଛୁ ମତେ ତୁ ଖଳନାୟକ। ତୁ ହେଉଛୁ ଉତ୍ତମପୁରର ରାଜା, ହେଲେ ମୁଁ ହେଉଛି ଏ ଉତ୍ତମପୁରର ପ୍ରଜା ବେ। ଆଉ ମହାରାଜା ଯଦି ପ୍ରଜା ପ୍ରତି ଏତେ ଅନ୍ୟାୟ କରିପାରେ, କାରଣ ଏ ପ୍ରଜା ଯଦି ରାଗିଗଲେ କଣ କରିପାରିବ ତୁ ଦେଖିବୁ।
ଆବେ, ମୋ ନାଁ ଚନ୍ଦ୍ରଭାନୁ।
ଚନ୍ଦ୍ର ମାନେ ଜହ୍ନ,
ଭାନୁ ଅର୍ଥ ସୂର୍ଯ୍ୟ।
ଆଉ ସୂର୍ଯ୍ୟ ଆକାଶରେ ଥିଲେ
ଏ ଜଗତର ମଙ୍ଗଳ। ଆଉ ସୂର୍ଯ୍ୟକୁ ଯିଏ ଛୁଇଁବାକୁ ଚେଷ୍ଟା କରେ, ବିନାଶ, ସର୍ବନାଶ। ମୁଁ ହେଉଛି ପ୍ରେମର ପ୍ରତାରଣାର ଶିକାରୀ, ଖାଇଲା ବାଘ। ବାଘ ଯଦି ପଞ୍ଜା ଉଠାଇଛି ମାନେ ଏ ରାଜା ଯଜ୍ଞଦତ୍ତ ତୁ ମାଂସ ନେଇକି ଆସିବ ବେ। ବୁଦ୍ଧିଟା ମୋର ହଣ୍ଡା, କଳାହାଣ୍ଡି, ଖଡ଼ିଆର, ଗୋଲାମୁଣ୍ଡା, ସବୁଠି ଚାଲିଛି ମୋ ଧନ୍ଦା।
ଆଉ ମୋ ଧନ୍ଦାରେ ଯିଏ ଆଖି ଉଠେଇ ଦେଖିବ,
ନାରାୟଣ, ତାକୁ କରିଦେବି ଲଣ୍ଡା। ହଁ ବେ, ମୁଁ ବି ଜମାରୁ ଛାଡ଼ିବିନି ବେ ରାଜା, ମୁଁ ବି ଜମାରୁ ଛାଡ଼ିବିନି। ଏତେ ବେଳ ହେଲା, ମୋ ପୁଅ ଅର୍ଜୁନଟା କୁଆଡ଼େ ଯାଇଛି ଯେ ଏ ପର୍ଯ୍ୟନ୍ତ ଫେରିଲାନି? ଯାଇ ଦେଖେ ଦେଖେ, ସେ ଉପର ସାହିରେ ମୋ ପୁଅ ଅଛି ନା ନାଇଁ।
ଆରେ ଅର୍ଜୁନ, ଆରେ ବାବା, ତୁ କୋଉଠି ରେ?
ଠିକ ଅଛି, ମୁଁ ତତେ ଖୋଜିବାକୁ ଯାଉଛି ରେ ବାବା। କୋଉଠି ଅଛୁ? ତତେ ଖୋଜିବାକୁ ଯାଉଛି।